ଆଜି ହେଉଛି ପବିତ୍ର ସ୍ୱାୟତ୍ତ ଶାସନ ଦିବସ। ଆମେ ଏଇ ଦିନରେ ସମସ୍ତେ ଗଣତନ୍ତ୍ରର ଯେଉଁ ପ୍ରକୃତ ଅର୍ଥ ତାକୁ ବୁଝିବାକୁ ଚେଷ୍ଟା କରୁ ଏବଂ ତାକୁ ସମ୍ମାନ ଦେଉ। ସେଥିରେ ଜନପ୍ରତିନିଧିମାନେ ଯେଉଁମାନେ ଲୋକାଲ ଲେବୁଲ୍ ଗଭର୍ଣ୍ଣମେଣ୍ଟ ଚଳାଉଛନ୍ତି, ସେମାନଙ୍କୁ ସମ୍ମାନ ଦିଆଯାଏ, ସେମାନଙ୍କର ସାକ୍ରିଫାଇସ୍କୁ ସମ୍ମାନ ଦିଆଯାଏ। କିନ୍ତୁ ଏଠି ଓଲଟା ହେଇଛି। ଆଜି ସ୍ୱାୟତ୍ତ ଶାସନ ଦିବସ ଷ୍ଟେଟ୍ ଲେବୁଲ୍ ପାଳନ କରାଯାଉଛି, ଅଥଚ ଯେଉଁ ବିଏମ୍ସିର ଯେଉଁ ଲୋକାଲ ଗଭର୍ଣ୍ଣମେଣ୍ଟ, ଆମେ ଅର୍ବାନ୍ ଲୋକାଲ ବଡ଼ିଜ୍ ରହିଛୁ, ଆମର ସବୁବେଳେ ଗୋଟେ ସମ୍ମାନ ଦିଆଯାଏ। ସେଠି ଆମର ଯେହେତୁ ବିଏମ୍ସିର ବହୁତ ପ୍ରୋଜେକ୍ଟ ଆଜି ଶିଳାନ୍ୟାସ କରାଯାଉଛି, ଆଜି ଇନାଗୁରେସନ୍ କରାଯାଉଛି ଅନେକ ପ୍ରୋଜେକ୍ଟ, ସେ କ୍ଷେତ୍ରରେ ମେୟର ରୁହନ୍ତି ଷ୍ଟେଜ୍ ଉପରେ ଆଉ ଆମର ସବୁ କର୍ପୋରେଟରମାନଙ୍କୁ ଡକାଯାଏ। କିନ୍ତୁ ଆଜି ଦୁର୍ଭାଗ୍ୟଜନକ ଘଟଣା ହେଇଛି, ଯେଉଁଟା ଓଡ଼ିଶା ଇତିହାସରେ ମୁଁ କହିବି ପ୍ରଥମ ଥର ପାଇଁ ଏଠି ଭୁବନେଶ୍ୱରର ପ୍ରଥମ ନାଗରିକ, ଅଥଚ ସେଠି ବସିବା ପାଇଁ ଜାଗା ଖଣ୍ଡେ ଦେଇନାହାନ୍ତି। ସେମାନେ ଇନଭିଟେସନ୍ ଦେଇଛନ୍ତି, ଚେୟାରଟେ ନାହିଁ। ତେଣୁ ଇଏ କି ପ୍ରକାର ସମ୍ମାନ? ଏଇଟା କି ପ୍ରକାର ସମ୍ମାନ ଗଣତନ୍ତ୍ରକୁ? ଏଠି ସମ୍ମାନ ମୋ କଥା ପଡ଼ୁନି, ଏଠି ସମ୍ମାନ ହେଉଛି ଭୁବନେଶ୍ୱରବାସୀଙ୍କ କଥା। ଭୁବନେଶ୍ୱରବାସୀ ଏଠିକି ପଠେଇଛନ୍ତି। ଅହରହ ରାତିଦିନ ଆମେ ତାଙ୍କ ପାଇଁ ତାଙ୍କ ସମର୍ପିତ ଭାବରେ କାମ କରିବାକୁ ଚେଷ୍ଟା କରୁଛୁ, ଅଥଚ ଆମକୁ ସମ୍ମାନ ନାହିଁ। ଏଥିରେ ଅସମ୍ମାନିତ, ତାମାନେ ସେମାନେ ଅସମ୍ମାନିତ ଭୁବନେଶ୍ୱରବାସୀଙ୍କୁ କରୁଛନ୍ତି। ତେଣୁ ଯେଉଁଠି ସମ୍ମାନ ନାହିଁ ସେଠି ଯିବା କ'ଣ ଦରକାର? ସେଥିପାଇଁ ଆମେ ଯାଇନୁ। ସେଠି କର୍ପୋରେଟର ହୁଅନ୍ତୁ, କର୍ପୋରେଟର ମାନେ ସେ ଫିଲ୍ କଲେ ଯେ ଯେଉଁଠି ମେୟରଙ୍କ ପାଇଁ ଚେୟାର ଖଣ୍ଡେ ନାହିଁ, ସେଠି ଆମେ କାହିଁକି ଯିବୁ? ଦେଖନ୍ତୁ, ଆପଣମାନଙ୍କ ମନରେ କିଛି ଭ୍ରମ ଥାଇପାରେ। ଆପଣମାନେ ପ୍ରକୃତ ରୂପ ଭାରତୀୟ ଜନତା ପାର୍ଟିର ଦେଖନ୍ତୁ। ମହିଳାଙ୍କୁ କେମିତି ସମ୍ମାନ, ଜନପ୍ରତିନିଧିଙ୍କୁ କେମିତି ସମ୍ମାନ, ଗଣତନ୍ତ୍ରକୁ କେମିତି ସମ୍ମାନ। ଆମେ ଜାଣିଥିଲୁ, କିନ୍ତୁ ଯେତେବେଳେ ଚେୟାରରେ ବସୁ, ଆମ ପାଇଁ ବିକାଶ ହେଉଛି, ବିକାଶ କୌଣସି ଦଳର ନୁହେଁ। ବିକାଶକୁ ଆମେ ଲୋକଙ୍କ ପାଇଁ ହିଁ ସମର୍ପିତ ଭାବରେ ଆମେ କାମ କରୁ, ବିକାଶକୁ ଧ୍ୟାନ ରଖି କାମ କରୁ। ଆମେ ସେଠି ଦଳକୁ ଦେଖୁନି। କିନ୍ତୁ ସିଏ ଗୋଟେ ରାଜନୈତିକ ଦଳ, ଯିଏ ରାଜନୈତିକ କ୍ଷେତ୍ରରୁ ଉର୍ଦ୍ଧ୍ୱକୁ ଉଠି ପାରନ୍ତିନି, ଯାହା ପ୍ରମାଣିତ କଲେ। ସେ କୁହନ୍ତି କିନ୍ତୁ ଡେଙ୍ଗୁରା ପିଟନ୍ତି, କିନ୍ତୁ ପ୍ରକୃତ ପକ୍ଷରେ ତାଙ୍କ ହୃଦୟଟା ସେଇଭଳି ନୀଚ ମାନସିକତା ରହିଛି ତାଙ୍କ ଭିତରେ। ତାଙ୍କ ହୃଦୟଟା ବହୁତ ଛୋଟ। ସେମାନେ ଲୋକଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି, ଜନମତକୁ ସମ୍ମାନ ଦେଇ ଜାଣିନାହାନ୍ତି, ଜନତାଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି। ଯିଏ ଜନତାକୁ ସମ୍ମାନ ଦେଇ ଜାଣିଛି, ସେ ଜନତନ୍ତ୍ରକୁ କେମିତି ସମ୍ମାନ ଦେବ? ସେ ଗଣତନ୍ତ୍ରକୁ କେମିତି ସମ୍ମାନ ଦେବ? ତେଣୁ ଯେଉଁଠି ସମ୍ମାନ ନାହିଁ ସେଠି ଯିବାର ଆମର ନାହିଁ ଆବଶ୍ୟକତା।
ଦଳଭିତ୍ତିକ ରାଜନୀତି ଗେମ୍ ଖେଳି ଦିଆଗଲା ଅପମାନିତ ପାଇଁ?
ନିଶ୍ଚିତ ଭାବରେ ଏଇଟା ପଛରେ କୌଣସି ନା କୌଣସି ଜାଗାରେ ରାଜନୈତିକ ଗନ୍ଧ ଅଛି, ଏକଥାକୁ ଆପଣ ସ୍ୱୀକାର କରନ୍ତୁ। ଭାରତୀୟ ଜନତା ପାର୍ଟିର ସରକାର ଏବେ ଅଛନ୍ତି, ସେମାନେ ଜାଣିବା ଦରକାର ଯେ ଓଡ଼ିଶା ଇତିହାସରେ ଏମିତି କେବେ ହେଇନି। ସେ ତାକୁ ଯେଉଁଟା ହେଇନି ତାକୁ ସେଇଟା କରିବାକୁ ଚେଷ୍ଟା କଲେ ଯେ ଯିଏ ଜନପ୍ରତିନିଧି, ଆମେ ସମସ୍ତେ ଲୋକମାନଙ୍କ ଦ୍ୱାରା ଆସିଛୁ, କେହି ଏଠି ଏମିତି ଖୁସିରେ ବୁଲିବାକୁ ଆସିନାହାନ୍ତି। ଲୋକମାନେ ତାଙ୍କୁ ପଠାଇଛନ୍ତି ଲୋକମାନଙ୍କ କାମ କରିବା ପାଇଁ, ଅଥଚ ଏଠି ଲୋକମାନଙ୍କର ପ୍ରତିନିଧି ସମ୍ମାନ ନାହିଁ। ଏଠି ବିଏମ୍ସିର ପ୍ରୋଜେକ୍ଟ ଇନାଗୁରେସନ୍ ହେବ, ଯେଉଁ ପ୍ରୋଜେକ୍ଟକୁ କି ରାତି ଦିନ ଖଟିକି ଆମେ ପ୍ରୋଜେକ୍ଟ କରିଛୁ, କାମ କରିଛୁ, ସେ କାମର ଇନାଗୁରେସନ୍ ହେଉଛି କିଛି ଜାଗାରେ, କିଛି ଜାଗାରେ ଶିଳାନ୍ୟାସ କରାଯିବ କିଛି ପ୍ରୋଜେକ୍ଟକୁ, କିନ୍ତୁ ସେଠି ବିଏମ୍ସି ମେୟରଙ୍କୁ ଇନଭିଟେସନ୍ ରହିଛି, ଅଥଚ ଚେୟାର ଖଣ୍ଡେ ନାହିଁ। ତେଣୁ କର୍ପୋରେଟର ଭାଇ ଭଉଣୀମାନେ କେହି ମଧ୍ୟ ଯିବା ପାଇଁ ରାଜି ହେଲେନି। ତେଣୁ ତାଙ୍କୁ ପଚାରନ୍ତୁ, ଯିଏ ଯାଉନାହାନ୍ତି ତାଙ୍କୁ ବି ପଚାରନ୍ତୁ। କିନ୍ତୁ ମୁଁ ତ ଭାବୁଛି ଯେଉଁଠି ସମ୍ମାନ ନାହିଁ ସେଠି ଯିବା ଦରକାର ହିଁ ନାହିଁ।
ଗୋଟେ ଅଭିମାନର ବାର୍ତ୍ତା। ଆଜି ସ୍ୱାୟତ୍ତ ଶାସନ ଦିବସ। ସ୍ୱାୟତ୍ତ ଶାସନର ମାନେ ଯଦି ରାଜ୍ୟ ସରକାରଙ୍କୁ ଜଣା ନଥାଏ, ତେବେ ଆଜିକାଲି କାର୍ଯ୍ୟକ୍ରମ ଯେଉଁ ଘଟଣା ଘଟିଛି ଆଜି ତାରି ଗୋଟେ ଉଦାହରଣ ଏଇଟା ଯେ ଲୋକମାନଙ୍କ ପାଇଁ ଯେଉଁ ଶାସନ ବ୍ୟବସ୍ଥା, ସେ ଶାସନ ବ୍ୟବସ୍ଥା ଭିତରେ ଭୁବନେଶ୍ୱରର ମେୟରଙ୍କୁ ନିମନ୍ତ୍ରିତ କରିକି ମଞ୍ଚ ଉପରେ ଖଣ୍ଡିଏ ସିଟ୍ ନ ଦେବା ତାର ମାନେ କ'ଣ ବୁଝାଏ? ଏବଂ ପ୍ରଥମ କଥା, ଆଜି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମର, ବହୁତ ଗୁଡ଼ିଏ ପ୍ରୋଜେକ୍ଟର ଇନାଗୁରେସନ୍ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କରିଥାନ୍ତେ, କିନ୍ତୁ ଆମନ୍ତ୍ରଣ କରି ମଞ୍ଚ ଉପରେ ନ ଡାକିବା ଭୁବନେଶ୍ୱରବାସୀଙ୍କର ଅସମ୍ମାନ। ଭୁବନେଶ୍ୱରବାସୀଙ୍କୁ ଆ ଦ୍ୱାରା ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ୟା ଦ୍ୱାରା ସେ ଆଘ୍ରାଣ କରିପାରିବେ ରାଜ୍ୟ ସରକାରଙ୍କର ଭୁବନେଶ୍ୱରର ଉନ୍ନତି ପାଇଁ କେଉଁ ପ୍ରକାର ଉଦାସୀନତା ରହିଛି ଏବଂ ଆଗାମୀ ଦିନରେ ଯେଉଁ ପ୍ରକାର ଉନ୍ନତି ଦେଖିଛନ୍ତି ଭୁବନେଶ୍ୱରବାସୀ, ସେ ବରମୁଣ୍ଡା ବସଷ୍ଟାଣ୍ଡ ହେଉ, ସେ ଭୁବନେଶ୍ୱରର ରାସ୍ତାଘାଟର ଗଳିକନ୍ଦିର ଉନ୍ନତିକରଣ ହେଉ, ୟା ଦ୍ୱାରା ଯେଉଁ ପୂର୍ବ ଦିନରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଦେଖିଛନ୍ତି, ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀ ଆଘ୍ରାଣ କରିପାରିବେ ଯେ ରାଜ୍ୟ ସରକାରଙ୍କର କି ପ୍ରକାର ଉଦାସୀନତା ରହିଛି ଡେଭଲପମେଣ୍ଟକୁ ନେଇକି, ବିକାଶକୁ ନେଇକି। ଏବଂ ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆଜି ପ୍ରଥମ କରି ସ୍ୱାୟତ୍ତ ଶାସନ ଦିବସରେ ଦେଖିବାକୁ ଆମକୁ ମିଳିଲା, ଯେଉଁଥିପାଇଁ ଆମେମାନେ ଏ କାର୍ଯ୍ୟକ୍ରମକୁ ବର୍ଜନ କରିଛୁ, ମେୟରଙ୍କ ସହିତ ରହିଛୁ। ମେୟରଙ୍କର ଅସମ୍ମାନ ଭୁବନେଶ୍ୱରବାସୀଙ୍କର ଅସମ୍ମାନ। ଯେଉଁଠି ମେୟରଙ୍କୁ ଅସମ୍ମାନ ହେଉଛି, ଯେଉଁଠି ଭୁବନେଶ୍ୱରବାସୀଙ୍କୁ ଅସମ୍ମାନ ହେଉଛି, ସେଠି ପ୍ରତ୍ୟେକ ୱାର୍ଡ଼ ଯାଇକି କ'ଣ କରିବ? ପ୍ରତ୍ୟେକ ୱାର୍ଡ଼ର ଲୋକପ୍ରତିନିଧି ଯାଇକି କ'ଣ କରିବ?